ଶାନ୍ତିଧାମ ଲୋକାର୍ପିତ ଉତ୍ସବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଉପଖଣ୍ଡ ରାସୋଳ ମେଡିକାଲ ଠାରେ ଶାନ୍ତିଧାମ ଲୋକାର୍ପିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଢେଙ୍କାନାଳ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ବରୁଣ କୁମାର ସର ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟ ରଞ୍ଜନ ମାହୁନ୍ତ, ଜନମଙ୍ଗଳ ସଂଗଠନର ସଭାପତି ବିଭୁ ପ୍ରସାଦ ଶତପଥୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ଜଣାପଡ଼ିଛି। ଏହି ଶାନ୍ତିଧାମ ଲୋକାର୍ପିତ ଉତ୍ସବଟିର ମୁଖ୍ୟ ପରିଚାଳନା ଦାୟିତ୍ୱରେ ରାସୋଳ ଜନମଙ୍ଗଳ ସଂଗଠନ ତରଫରୁ ହୋଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଚ୍ୟ ବିଷୟ ପାଲଟିଛି। ଗରିବ ଲୋକମାନେ କିଭଳି ମାଗଣାରେ ସେବା ପାଇପାରିବେ, ତାହା ମୁଖ୍ୟ ଆଲୋଚନା ହୋଇଥିଲା।
ଏବଂ ଆଜିର ଏହି କାର୍ଯ୍ୟକ୍ରମର ଉଦ୍ଘାଟକ ଆମ ସମସ୍ତଙ୍କର ପ୍ରିୟ ସାଂସଦ।
ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ସହ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଏରିଆ ଖବର।